ନମସ୍କାର। କଟକ ସିନେମା ମାନଙ୍କର ରିଲିଜ୍ ହେବାକୁ ଯାଉଛି ଆସନ୍ତାକାଲି। କଟକ ଶେଷରୁ ଆରମ୍ଭ। ପୁରା ମୁଭିଟା ଅଫକୋର୍ସ କଟକ, ଯେହେତୁ ନା କଟକରେ ହିଁ ସୁଟିଂ ହେଇଛି। ଲୋକମାନଙ୍କୁ ଏତିକି କହିବାକୁ ଚାହିଁବି କି ଆମେମାନେ କିଛି ଗୋଟେ ଅରିଜିନାଲ ଷ୍ଟୋରି, ଅରିଜିନାଲ କଣ୍ଟେଣ୍ଟ କଟକ ବିଷୟରେ ଏଇ ଫିଲ୍ମ ଜରିଆରେ ଆପଣମାନଙ୍କ ସାମ୍ନାକୁ ନେଇକି ଆସୁଛୁ। ଆପଣମାନଙ୍କୁ ଯେଉଁ ସବୁବେଳେ କମ୍ପ୍ଲେନ୍ ଥାଏ କି କପି, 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 ଆପଣଙ୍କୁ ଏତିକି ଆସୁରାନ୍ସ ଦେବି କି କପି ସିନେମା ବିଲକୁଲ ବି ନୁହଁ। ଆପଣମାନେ ଆସନ୍ତୁ, ଦଶହରାରେ ପୂଜା ପଣ୍ଡାଲ୍ସ ବୁଲନ୍ତୁ, ନିଜ ଫ୍ୟାମିଲି ସାଙ୍ଗରେ ଏନ୍ଜୟ କରନ୍ତୁ ଆଣ୍ଡ ତା ସାଙ୍ଗରେ ଆମର ଏଇ ସିନେମା କଟକଟାକୁ ଯେମିତି ହେଲେ ଦେଖିବେ ଆଣ୍ଡ ଆମକୁ ନିଜର ଭ୍ୟାଲୁଏବୁଲ୍ ଫିଡ଼ବ୍ୟାକ୍ସ ଆମର ଇନଷ୍ଟାଗ୍ରାମ ହଉ, ଆମ ଫେସବୁକ୍ ହଉ, ପ୍ଲିଜ୍ ଆମମାନଙ୍କୁ ଜଣେଇବେ।
କଟକର ଲୋକମାନେ ଅନେକ ବସିଛନ୍ତି, ଆଜି ମହାପ୍ରଭୁଙ୍କ ଦର୍ଶନ କଲେ, କେତେ ଖୁସି ଅଛନ୍ତି ଯେହେତୁ ଫିଲ୍ମ ଶେଷ
ଯାହା ବି ଗୋଟେ ଘରେ ଭଲ କାମ ହୁଏ, ସବୁବେଳେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ମାନେ ଇନଭିଟେସନ୍ ଦେଇକି ଆରମ୍ଭ କରନ୍ତି, ତାଙ୍କୁ ଆଗ ଜଣାନ୍ତି। ତ ଆମେ ବି ସେମିତିଆ କାଲି ଆମର ମୁଭି ରିଲିଜ୍ ହେଉଛି, ଆମେ ଆଗ ଷ୍ଟାର୍ଟ କଲୁ ଇନଭିଟେସନ୍ ଜଗନ୍ନାଥଙ୍କ ପାଖରୁ ହିଁ। ଜଗାଙ୍କ ଆଶୀର୍ବାଦ ବିନା କେଉଁ ବି କାମ କେବେ ଆଜି ଯାଏ ସଫଳ ହେଇନି କି ହେବନି। ତ ହଁ, ଡେଫିନେଟଲି କହିବି, ଏବେ ଜଗନ୍ନାଥଙ୍କ ଦର୍ଶନ ସରିଲା, ଯେହେତୁ କଟକ ସିନେମା, ଏବେ ଯାଉଛୁ କଟକକୁ, ଚଣ୍ଡୀ ମାଙ୍କ ଆଶୀର୍ବାଦ ନେବୁ। ଆଣ୍ଡ କଟକ ବିଷୟରେ ଏତିକି ଆଉ ଥରେ ବି କହି ରଖିବାକୁ ଚାହିଁବି କି କୋଭିଡ଼ ପରେ ଓଡ଼ିଆ ସିନେମା ବହୁତ କମ୍ ସିନେମା ଆସୁଛି ହଲ୍କୁ ଆଣ୍ଡ ଏଇ ବର୍ଷ ଦଶହରାରେ ତିନି ତିନିଟା ଓଡ଼ିଆ ସିନେମା ଆସୁଛି। ସୋ ସମସ୍ତେ ଆପଣ ସବୁ ଯାକ ଯେତିକି ସିନେମା ଆସୁଛି ସବୁ ଯାକ ଦେଖନ୍ତୁ। ଟିକେ ହେଇଯିବେ ଯଦି ମୋ ସିନେମାଟାକୁ ଯେମିତି ହେଲେ ଆଗରେ ରଖିବେ।